ଆଜି ସକାଳୁ ଉଠିକି ନିତ୍ୟକର୍ମ ସରେଇକି ଫ୍ରେଶ୍ ହେଇଯାଇଥିଲି। ତାପରେ ବ୍ରେକଫାଷ୍ଟ ଟିକେ ଆଜି ଚୁଡ଼ା ଖାଇଦେଇକି ଆମେ ବାହାରି ପଡ଼ିଥିଲୁ ଆସ୍କା। ଆମେ ଆସିଥିଲୁ ଏଙ୍ଗେଜମେଣ୍ଟ ସେରିମନି ପାଇଁ। ତ ଏଇଠି କିଛି ଆରମ୍ଭ ହେଇନଥିଲା। ମନ୍ଦିରରେ ଯାଇକି ଟିକେ ବୁଲିକି ଆସିଲା ପରେ ଆମେ ପ୍ରଥମେ ଏଇ ଗାଁ ପାଖରେ ହିଁ ଥିଲା ମା କଙ୍କଣ ଦେବୀ ପୀଠ, ତ ସମସ୍ତେ କହିଲେ ସେଇଠିକି ଯାଇକି ଦର୍ଶନ କରିକି ଆସ ବୋଲି। ସେଥିପାଇଁ ଆମେ ଆସିଥିଲୁ ମନ୍ଦିରକୁ ଦେଖିବା ପାଇଁ। ମନ୍ଦିରକୁ ଯିବାକୁ ହେଲେ ବହୁତ ସାରା ସିଢ଼ି ଅଛି। ସିଢ଼ିରେ ଚଢ଼ିକି ସମସ୍ତେ ଯାଉଥିଲେ, ଆମେ ବି ଯାଉଥିଲୁ। ଏବେ ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ପ୍ରଣାମ କରିସାରିଲା ପରେ ଦର୍ଶନ କରିକି ବାହାରକୁ ଯାଉଥିଲୁ। ଏଇ ପଥରରେ ହିଁ ମାଆଙ୍କୁ ପୂଜା କରନ୍ତି ସମସ୍ତେ। ଆଉ ସେଇଠୁ ଶୁଣିବାକୁ ପାଇଲେ ସେଇଠି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି। ସେଠି ଦର୍ଶନ କରିକି କିଛି ଫଟୋ ଭିଡ଼ିଓ ବନେଇକି ଆମେ ତଳକୁ ଆସି ଯାଇଥିଲୁ। ତାପରେ ଟିକେ ଭୋକ ହେଇଯାଇଥିଲା, ତ ଆମେ ଦହିବରା ଆଣିକି ଏଠି ଖାଇସାରିଲା ପରେ ଆମେ ଘରକୁ ରିଟର୍ନ ହେଇଯାଇଥିଲୁ। ଘରକୁ ଆସିବା ପରେ କିଛି ସମୟ ପରେ ଗେଷ୍ଟ ମାନେ ଆସି ଯାଇଥିଲେ। ତାପରେ ଆମେ ଆସିକି କିଛି ସ୍ନାକ୍ସ ଖାଇସାରିଲା ପରେ ଲଞ୍ଚ କରିଥିଲୁ। ଲଞ୍ଚ କଲାବେଳେ ଟିକେ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ବୋଲି ଆମେ ରିଙ୍ଗ ସେରିମନି ଆଉ କେକ୍ କଟିଂ ବି ଦେଖିପାରିନଥିଲୁ। କପଲଙ୍କ ସହିତ କିଛି ଫଟୋ ଉଠେଇକି ଆମେ ଘରକୁ ରିଟର୍ନ ହେଇଯାଇଥିଲୁ। ତ ଆଜିର ମିନି ବ୍ଲଗ୍ ଏପର୍ଯ୍ୟନ୍ତ।